ଜାଣିଛୁ କି?
କେତେ ଟଙ୍କା?
ପ୍ରାୟ 3-4 ହଜାର ଟଙ୍କା କରିସାରିଲାଣି ତାକୁ।
ସତେ?
ହଁ, ଆରେ 2 ଦିନ ହେଲା ସେ ଆମ ଗାଁରେ ପୁରା କୁଟଉଛି।
ସିଏ ପରା ମୋ ହାତରେ ଆସିଲା, ମତେ ଅଧା ବାଟରୁ ଛାଡ଼ିକି କୁଆ ପଳେଇଲା ଯେ ମୁଁ ଜାଣିନି।
ଛାଡ଼ିକି ପଳେଇଛି।
ହଁ, ମୁଁ ତାହେଲେ ତାକୁ କହୁଛି, ବହୁତ କେଲୁଣି, ମତେ 2 ଦିନ ହେଲା କହି କୁଆଡ଼େ ଚାଲି ଯାଇଥିଲୁ?
ଆଚ୍ଛା ଆଚ୍ଛା, ହଁ ହଁ।
ମୁଁ ତ କୁଆଡ଼େ ଯାଇନଥିଲି, ସେଇ ତଳ ସାହିରେ ରହି ଚିତା କୁଟାଉଥିଲି।
ନା ନା, ମୁଁ ମୋ ସାଙ୍ଗରେ ତତେ ନେବି ନାହିଁ, ତୁ ଗୋଟେ ରୋଚାରୀ।
ଓ ସାନ୍ତେ, ହଁ ହଁ,
ତାହେଲେ ଝିଅ, ସିଏ ତତେ କଣ ଅବିଶ୍ୱାସ କଲାଣି?
ତାହେଲେ ଏ ଅବିଶ୍ୱାସର ପରିଚୟ ଦେଉଛି ଶୁଣ।
ହଁ ହଁ।
ଆରେ କେଳୁଣି ପଚାରେ କେଳା ଅସତ କଥାରେ ମତେ ନ ବଳା, ଚୁଟା ଅଟୁ ଏଡ଼େ ଜଳ ଜଳାରେ କଳା ପୋଡ଼ା ବାନର, ମତେ କହୁ ଅଛୁ ବାରମ୍ବାରରେ କଳା ପୋଡ଼ା ବାନର।
ଆଲୋ ଶୁଣଲୋ ଛେଉଣ୍ଡି ମାଇଲେ ଉଣ୍ଡାଟା ତତେ ରଖିବି ନାହିଁ। ଆଲୋ ଶୁଣଲୋ ଛେଉଣ୍ଡି ମାଇଲେ ଉଣ୍ଡାଟା ତତେ ରଖିବି ନାହିଁ। ମତେ ନିନ୍ଦା ଦେବେ ସାଇ ଭାଇଲୋ, କେଣେ ରହିଲୁ କାଲି ଚିତା କୁଟି ଯାଇବାର ବୁଲିଲୋ।
ହ୍ୟାଲୋ ଝିଅ, ତତେ ଯଦି ସେ ଏତେ ଅବିଶ୍ୱାସ କରୁଛି, ତୁ କାହିଁ ଚିତା କୁଟେଇ ଯାଉଛୁ କହିଲୁ?
ହଁ ସାନ୍ତେ, ହଁ ହଁ, ୟା ହାତରେ ପାଞ୍ଚର କାମ ନାହିଁ। ମୁଁ ଯଦି କୁଆଡ଼େ ଦିନେ କହି 2 ଦିନ ରହିଯାଏ, ଇଏ ମୋ ଉପରେ ଭାରି ରାଗୁଛି।
ଅବିଶ୍ୱାସ କରୁଛି କହିଲୁ, ତାର ଉତ୍ତର କହିଲୁ ତାହେଲେ।
ହଁ ହଁ, ତାହେଲେ କହୁଛି ଶୁଣ। ଆରେ ଜାଣି ନାହୁଁ କିରେ ଚୋର ସୁନାକୁ ତୋଳିବୁ ଏକ ପାଖର, ଆରେ ଜାଣି ନାହୁଁ କିରେ ଚୋର ସୁନାକୁ ତୋଳିବୁ ଏକ ପାଖର, ମତେ ପକାଇ ଆର ପାଖରରେ ଉଣା ନହେ ବଜଣା, ଦୁହେଁ ସମସରି ଦିନ କଣାରେ ଉଣା ନହେ ବଜଣା।
ଆଲୋ କହୁଅଛୁ ନବରଙ୍ଗୀ ଥାଉ ଥାଉ ତୋର କଥା କେ ଭଙ୍ଗି। ଆଲୋ କହୁଅଛୁ ନବରଙ୍ଗୀ ଥାଉ ଥାଉ ତୋର କଥା କେ ଭଙ୍ଗି। ତତେ କେତେ ମୁଁ ବସିବି ଜଗିଲୋ, ମାଗି ନ ଯାଇବି କ ସତେ ସେଥିରେ ଯିବ କି
ହ୍ୟାଲୋ, ଉପସ୍ଥିତ ଦଣ୍ଡଭକ୍ତ ବୃନ୍ଦ ତଥା ସୁଧୀ ଦର୍ଶକ ଦର୍ଶିଆ ସମାଜ, ଏଇ ଢୋଲିଆ ବାୟକଙ୍କୁ ଖୁସି ହୋଇ ସରପୋଖରୀ ବିଦ୍ୟାଧର ସ୍ୱାଇଁ 21 ଗୋଟି ଏବଂ କେଳାକୁ ମଧ୍ୟ 21 ଟଙ୍କା, ତତ୍ସହିତ କେଳୁଣିକି ମଧ୍ୟ 21 ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି। ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ। ଜୟ ଶିବ ଶମ୍ଭୁ।
ଶୁଣ ଆରେ ଚୋର ପୁଅ ରମଣୀ କି କିଏ ଜଗିବ କହ, ମତେ ଏଥିର ଉତ୍ତର ଦିଅରେ। ଆରେ ମହତ ସରା ପଚାରିବୁ ଯା ଭାଇ ବେହେରାରେ, ଆରେ ମହତ ସରା।
ଆଲୋ ସତୀ ଘର ଭଙ୍ଗେଇ କି ନିଚ କଥାରେ ଦେଉ ରଙ୍ଗାଇ। ଆଲୋ ସତୀ ଘର ଭଙ୍ଗେଇ କି ନିଚ କଥାରେ ଦେଉ ରଙ୍ଗାଇ। ବାର ଆଡୁ ଫିକର ଲଗାଇଲୋ ପର ପୁରୁଷ ଦେଖି ବାକେ ଅନାଇ ମାରୁ ତୁ ଆଖିଲୋ।
ହ୍ୟାଲୋ ସୁଧୀ ଦର୍ଶକ ବନ୍ଧୁ, ଏଇ କେଳା କେଳୁନି ଅଭିନୟରେ ଖୁସି ହୋଇ କାଦୁଆ ନିବାସୀ ଗଣେଶ ବେହେରା ଓ ବିଜୁ ପରିଡ଼ା ଉଭୟ 21 ଟଙ୍କା ପ୍ରଦାନ କରିଛନ୍ତି। ଅନୁଷ୍ଠାନ ତରଫରୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ଜୟ ଶିବ ଶମ୍ଭୁ।
ଆରେ କିଏ କଥା କହିବ ଛାତିରେ ଚଢ଼ିବ ଟାଣିବି ଯିବ, ଏଡ଼େ କାହାର ବହ ପହେବରେ ବୁଲି ମୂଲକ ସାରା, ନିଜ ମନକୁ ନିଜେ ପହରାରେ ବୁଲି ମୂଲକ ସାରା।
ଆଲୋ ଜଣା ଅଛି ମତେ ହା ପୁରୁଷ ପତଙ୍ଗ ନାରୀ ନିଆଁ, ଦେଖି ଦୂରରୁ ମାରନ୍ତି ଡିଆଁ ଲୋ, ପଡ଼ି ମରିବେ ପଡ଼ି, ନିଆଁ ପାଖରୁ କେ ଦେବ ତଡ଼ିଲୋ,
ପଡ଼ି ମରିବେ ବଡ଼ି।
ଆରେ ତୁନି ରହ କେଳା ଟୋକା, ସଜ ମାଉସରେ ପୋକ ନ ପକା। ଆରେ ତୁନି ରହ କେଳା ଟୋକା, ସଜ ମାଉସରେ ପୋକ ନ ପକା। ଜାଣୁ ଭାଙ୍ଗି ଦେବି ତୋର ପଙ୍ଖାରେ, କେତେ ଦେଖାଉ ଟାଣ, ମିଛେ ବାଡ଼ା ନାହିଁ
ବୁଦା ବଣରେ କେତେ ଦେଖାଉ ଟାଣ।
ଆଲୋ ଲିଆ ଗାଇକି କେହି ପାଣି ଘାସ ଦେଲେ ପେଟ ପୁରାଇ।
ଆଚ୍ଛା।
ଆଲୋ ଲିଆ ଗାଇକି କେହି ପାଣି ଘାସ ଦେଲେ ପେଟ ପୁରାଇ, ପର ଘର ଓଲାରନ୍ତି ଯାଇଲୋ, ତାଙ୍କ ଅନ୍ତର ଭାବ ଜାଣି ନ ପାରନ୍ତି ବ୍ରହ୍ମ
ଶିବ ଲୋ, ତାଙ୍କ ଅନ୍ତର ଭାବ।
ଝିଅ, ତତେ ଏତେ ପ୍ରକାର ସେ ଅବିଶ୍ୱାସ କରି କହୁଛି, ବରଂ ତୁ ଅନ୍ୟ କୁଆଡେ ତା ପାଖ ଛାଡିକି ପଳେଇଲେ ଆହୁରି ଭଲ ହୁଅନ୍ତା।
ହଁ ସାନ୍ଦେ।
ମୁଁ ତ ତାକୁ ନେବିନି।
ହେଁ?
ସେ ଯାହା କହିଲେ
ମୁଁ ତ କଦାପି ଯିବିନି ମଧ୍ୟ।
କହିଲୁ କହିଲୁ ତାହେଲେ।
ଆରେ ଶୁଣ ମୋ କଥା ଉତ୍ତର, ଯେବେ ନେଉଛି ରେ ତୋର ଖାତର। ଆରେ ଶୁଣ ମୋ କଥା ଉତ୍ତର, ଯେବେ ନେଉଛି ରେ ତୋର ଖାତର, ମତେ ଦେବୁଟି ଛାଡ଼ ପତରରେ। ଆରେ ଇତର ତୁଣ୍ଡା ବର ମିଳିବେ
ସତର ଗଣ୍ଡାରେ, ଆରେ ଇତର ତୁଣ୍ଡା।
ଓ କେଳା, ଆରେ ସେ ଝିଅ କହୁଛି ଯଦି ଏତେ ଅବିଶ୍ୱାସ ତାକୁ କରୁଛୁ, ତାକୁ ଛାଡିଦେ।
ଓ ସାନ୍ଦେ।
ଏମିତି ତୁ କଣ, ତୋ ଭଳିଆ କେତେ ଗଣ୍ଡା ତାକୁ ମିଳିବେ।
ତାକୁ କେତେ ଗଣ୍ଡା ଗଣ୍ଡା ମିଳିଲେ, ତା ପଛରେ କେତେ ତ ପଣ ମିଳିବେ।
ହଁ?
ମୁଁ ତାହେଲେ କହୁଛି ଶୁଣ।
କହିଲୁ, କହିଲୁ।
ଆଲୋ ମତେ କି ଜୁଟିବେ ନାହିଁ ବଜାରେ ଖୋଜିଲେ ହଜାରେ ମାଇ। ଆଲୋ ମତେ କି ଜୁଟିବେ ନାହିଁ ବଜାରେ ଖୋଜିଲେ ହଜାରେ ମାଇ।
ନାଇଁ ମ।
ଏତେ ବଜାରି ହୁଅ ନା ତୁହିଲୋ, ଆଲୋ ଦୋରି ଛିଣ୍ଡା ନେବୁ କେଉଁ ପଣ
କେଇ ଗଣ୍ଡାଲୋ, ଆଲୋ ଦରି ଛିଣ୍ଡା।
ହଲୋ ଝିଅ, ତୁ ତା ସାଙ୍ଗରେ ପାରିବୁନି, ତୋ କର୍ମ ଆଦରିକି ଆଉ କୁଆଡେ ଯା।
ହଁ ସାନ୍ଦେ। ନା ନା।
ଆଉ ତୁ ଗଣ୍ଡା ଗଣ୍ଡା ଆଣିକି ଠିଆ କରିଦେବୁ କହିଲୁ ଯେ, ସିଏ କହିଲା ପଣ ପଣ ୟା ଭଳିଆ ଠିଆ କରିଦେବି।
କେହି ମିଳିବେନି, ଖାଲି ମିଛ କଥା କହୁଛି।
ମିଛ କଥା କହୁଛି?
ହଁ।
କହିଲୁ ତାହେଲେ କହିଲୁ।
ଆରେ ଛଡି ଦେଖାଉଛୁ ମୁଖେ, 6 ମାସକେ ପଡି ଯୋଡ଼ିବି ଠିକେ। ଆରେ ଛଡି ଦେଖାଉଛୁ ମୁଖେ, 6 ମାସକେ ପଡି ଯୋଡ଼ିବି ଠିକେ। ମୁଁ ତ ରହିବି ଦିଅର ପାଖରେ, କେହି ନାହିଁ ତାର, ସେ ତ କରିବ
ଗଳାର ହାରରେ, କେହି ନାହିଁ ତାର।
ଆଲୋ ଜଣାଗଲା ଏତେ ବେଳେ ପଡ଼ି ତୁ ଗଲୁଣି ତାର କବଳେ। ଆଲୋ ଜଣାଗଲା ଏତେ ବେଳେ ପଡ଼ି ତୁ ଗଲୁଣି ତାର କବଳେ। ସେ ତ ରାଜି ହେବ ବଳେ ବଳେ ଲୋ, ନୁହେଁ ଭାଇ ଭଟରା, ଖାଲି ଲାଗିବ ଟଣା
ଓଟରା ଲୋ, ନୁହେଁ ଭାଇ ଭଣ୍ଡରା।
ହଲୋ ଝିଅ, ତୁ ସିନା ଅନ୍ୟ କୁଆଡେ ପଳେଇଲେ ସେ ସମ୍ଭାଳିବ, ଆଉ ତୁ ତାରି ଘରେ ତାରି ଭାଇ ପାଖରେ ରହିଲେ କଣ ସେ ସମ୍ଭାଳିବ କି?
ହଁ ସାନ୍ତେ। ହଁ। ତାହେଲେ ତା ପ୍ରଶ୍ନ ଉତ୍ତର ଦେଉଛି ଶୁଣ।
କହିଲୁ କହିଲୁ।
ଆରେ କହୁଥା ତୁଣ୍ଡ ସମ୍ଭାଳି ରଙ୍ଗ ଟହ ଟହ ପୋଡା ମାଳି। ଆରେ କହୁଥା ତୁଣ୍ଡ ସମ୍ଭାଳି ରଙ୍ଗ ଟହ ଟହ ପୋଡା ମାଳି, ତାକୁ କିଏ ନ ପିନ୍ଧିବ ତୋଳିରେ। ଆରେ ବଜାର ଝାଡୁ କେତେ ଯୋଡ଼ି କହୁ ୟାଡୁ ସିଆଡୁ ରେ।
ଆରେ ବଜାର ଝାଡୁ।
ହାଡ଼ି ଯାକୁ ରାଜି ହେବୁ ବାନ୍ଧ ଯୋଡ଼ିଲୋ, ବୁଢ଼ୀ ପିଇଲେ ପାଣି ସଦା ଶିବ ନ
ହଁ।
ପାରିବା ଜାଣିଲ ବୁଢ଼ୀ ପିଇଲେ ପାଣି।
ହ୍ୟାଲୋ ଝିଅ, ସିଏ କହୁଛି ୟାର ରୂପ ସୌନ୍ଦର୍ଯ୍ୟ ଅଛି ଯେ ଯିବ, କିନ୍ତୁ ଆମ ଜାତିରେ ନୁହଁ, ଛୋଟ ଜାତି ନେବେ।
ହଁ ସାଆନ୍ତେ। ହଁ ହଁ। ଆମ ଜାତି ନୁହଁ, ତାଙ୍କର ଛୋଟ ଜାତି।
ହ୍ୟାଲୋ ଝିଅ, ତତେ ଏତେ ହୀନମାନ କରିକି କହୁଛି, ତୁ କାହିଁ ତା ସେଥିରେ ଏତେ ଲୋଭ କରୁଛୁ କହିଲୁ?
ହଁ ହଁ। ତାହେଲେ ମୁଁ କହୁଛି ଶୁଣ।
କହିଲୁ କହିଲୁ।
ଆରେ ଛାଡ଼ିଆ ମୋ ବାପ ଘରେ ପୋଡ଼ା ମୁହଁ ମତେ ଆଜ ଭିତରେ। ଆରେ ଛାଡ଼ିଆ ମୋ ବାପ ଘରେ ପୋଡ଼ା ମୁହଁ ମତେ ଆଜ ଭିତରେ। ଯାହା ଲେଖା ଥିବ ମୋ କପାଳରେ ତାହା କରିବି ଭୋଗ। ଦେଉ ଛାଡ଼ି ଯିବ ଚିନ୍ତା
ରୋଗରେ ତାହା ସରିବି ଭୋଗ।
ଓ କେଳା, ଆରେ ଝିଅ ପିଲା ମାନେ ସ୍ତ୍ରୀ ଜାତି, ତାଙ୍କୁ ଟିକେ ସିନା ବୁଝେଇ ସୁଝେଇ କୁହନ୍ତୁ।
ଆଲୋ ଗୁରସ୍ତ ଓ ସାନ୍ଦେ। ହଁ,
ତାଙ୍କୁ ଯଦି ବାହୁନିକି ନିନ୍ଦା କରିକି କହିବୁ, ଏମିତି ରାତି ପାଇଯିବ କଳିରେ।
ମୁଁ ତାହେଲେ ତାକୁ ବୁଝେଇ କହୁଛି।
ଟିକେ ବୁଝେଇ ସୁଝେଇ କୁହ।
ହଉ ତାହେଲେ କହୁଛି।
ହଁ ହଁ।
ଆଲୋ ଗୁରସ୍ତ ଭାରି ଯା କଳି, ଋଷିଙ୍କର ସାଧ ଦେଖନ୍ତୁ ଭାଳି। ଆଲୋ ଗୁରସ୍ତ ଭାରି ଯା କଳି, ଋଷିଙ୍କର ସାଧ ଦେଖନ୍ତୁ ଭାଳି। ପୁଣି ସକାଳ ମେଘ ଆଦଳିଲୋ, ପୁଣି ଛେଳି ଲଢ଼ାଇ।
କାମ ଥୋଡ଼ା ଆରମ୍ଭ ଗୁଡ଼ାଇଲ ଦେଖ ଛେଳି ଲଢ଼ାଇ।
ହ୍ୟାଲୋ ଝିଅ, ଆରେ ତ ବୁଝେଇ ସୁଝେଇ କହିଲାଣି, ଯା ପଳେଇ ଯା ତା ସାଥିରେ।
ହଁ ସାଆନ୍ତେ। ନା ନା, ତାହେଲେ ମୁଁ କଦାପି ଯିବି ନାହିଁ।
କହିଲୁ ତାହେଲେ କହିଲୁ।
ଆରେ ଯେତେ ବୁଲାବୁଲି କଲେ ଭୁଲିବି ନାହିଁ ଏ ଜୀବନ ଥିଲେ। ଆରେ ଯେତେ ବୁଲାବୁଲି କଲେ ଭୁଲିବି ନାହିଁ ଏ ଜୀବନ ଥିଲେ।
ସତେ।
ଆଉ ଭାଲିଆ ନ ଗଲା ଭଲରେ ଗଲେ ଜୀବନ ଯିବ କଥା କାଳ
କାଳକୁ ଥିବରେ ଗଲେ ଯିବ ଏ ଯିବ।
ଆଲୋ କାଠି ଶୁଅନ୍ତେ ପାଦ ନ ଲାଗେ କି ତତେ କହିବି ଭେଦ। ଆଲୋ କାଠି ଶୁଅନ୍ତେ ପାଦ ନ ଲାଗେ କି ତତେ କହିବି ଭେଦ। ନ ବାଛିବି ମୁଁ ମଳୁଖ କୁଦଲ, ଖେଦ ପାଶୋରି ପକା ହିଆରାଇ ଯେ ବାଜି।
ଡକାଲୋ ଖେଦ ପାଶୋରି ପକା।
ଆରେ କାମିନୀ କାଞ୍ଚନ ପରି ସାଇତି ରଖିଲେ ନ ଯାଏ ଚୋରି। ଆରେ କାମିନୀ କାଞ୍ଚନ ପରି ସାଇତି ରଖିଲେ ନ ଯାଏ ଚୋରି। ପଛେ ଲାଗେ ନାହିଁ ଧରା ଧରିରେ, ସେଠି ନାହିଁ ପୋଲିସ, ଖାଲି କଞ୍ଜରେ ହୁଏ
ନାଲିସିରେ ସେଠି ନାହିଁ ପୋଲିସ।
ଆଲୋ ତୁହି ମୋର ଜଜ କୋଟ, ନାଲିସି କରିବି ତୋର ନିକଟ। ଆଲୋ ତୁହି ମୋର ଜଜ କୋଟ, ନାଲିସି କରିବି ତୋର ନିକଟ।
ଆଚ୍ଛା। ନାଇଁ ମ।
ଏବେ କ୍ଷମା ପରେ ଶିର କାଟଲୋ, ଏଇ କେଳି ବାସରେ ତତେ ବାନ୍ଧିବି ବାହୁ ପାଶ।
ପାଶରେ ଲୋ ନେଇ କେଳି ବାସରେ।
ହ୍ୟାଲୋ ଝିଅ, ତତେ ବହୁତ ଆଦର ସ୍ନେହର କଥା କହିଲାଣି, ଯା ଏଥର ପଳେଇ ଯା, ଆଉ ସମୟ ନାହିଁ, ଯା, ନହେଲେ ଖରାପ ହେବ ସିଏ।
ହଁ ସାଆନ୍ତେ। ହଁ ହଁ। ହଁ ହଁ ସାଆନ୍ତେ, ଏତେ ବୁଝାବୁଝି କଲାଣି, ତାହେଲେ ଆସୁଛି ତାହେଲେ ମୁଁ। ହଁ ହଁ।
ହ୍ୟାଲୋ।